ହଁ।
ମଉସା।
ଆଜ୍ଞା ଡାକ୍ତର ବାବୁ, ନମସ୍କାର।
ଦେହ ଫେହ ଭଲ ଅଛି ତ? କଣ ଖାଉଥିଲ?
ଇଏ ସେ ନର୍ସ ଦିଦି ଗୋଟା ସେଉ ଦେଇଥିଲେ।
ଆଉ ସବୁ ଠିକ ଠାକ ଚାଲିଛି? ମଉସା, ଆଜି ସକାଳେ କଣ ଖାଇଥିଲ?
ଇଏ ଇଟିଲି ଦିଟା, ସେଥିରେ ଟିକେ ସମ୍ବର ଆଉ ଘୁଗୁନି ସହିତ ଉପମା ମିଳିଥିଲା।
ଦ୍ୱିପହରେ କଣ ଖାଇଥିଲ?
ଖାଇବା ମାନିବାକୁ ପଡ଼ିବ। 4-5 ପିସ୍ ଚିକେନ ଦେଇଥିଲେ, ଆহ, ବଢିଆ ଡାଲି ଦେଇଥିଲେ, ନାଦି ଦେଲି ଆଉ।
ଆଚ୍ଛା, ସନ୍ଧ୍ୟାବେଳେ କଣ ଖାଇଥିଲ?
ସନ୍ଧ୍ୟାବେଳେ କିଛି ଦେଇନଥିଲେ, ଇଏ ନର୍ସ ଖାଲି ଗୋଟେ ସେଉ ଦେଇଥିଲେ।
କାଲି ରାତିରେ କଣ ଖାଇକି ଶୋଇଲ?
ରାତିରେ ଆଜ୍ଞା ରୁଟି ତଡ଼କା ଆଉ ଗୋଟାଏ ମିଠା ଦେଇଥିଲେ।
ଆଉ ସବୁ ତ ଠିକ ଠାକ ଅଛି, ଏଥର ତମକୁ ଡିସଚାର୍ଜ କରିଦବା।
ନାଇଁ ଆଜ୍ଞା, ସେଗୁଡ଼ା ମତେ ଡିସଚାର୍ଜ କରୁନା ଆଜ୍ଞା। ମତେ ଗୋଟାଏ ଭୋକ ରୋଗ ହେଇଛି ଆଜ୍ଞା, ଏମିତି ଭୋକ କରୁଛି, ଡହଳ ବିକଳ ହଉଛି କଣ ଖାଇବା ପାଇଁ। ଆପଣ ଯଦି ଦୟା କରନ୍ତି, ଏ ସକାଳେ, ଦ୍ୱିପହରେ, ରାତିରେ ଯୋଉ ତିନିଟା ମିଲ୍ ମିଳୁଛି, ତିନି ବେଳା ଖାଇବାକୁ ଦଉଛନ୍ତି, ଯଦି ଚାରି ବେଳା ଦେଇ ଦିଅନ୍ତେ ନା ଆଜ୍ଞା, ଆନନ୍ଦ ଲାଗନ୍ତା। ଆଚ୍ଛା ଡାକ୍ତର ବାବୁ, ମୋ ରୋଗ ଭଲ ହେବା ପାଇଁ ଆଉ କେତେ ଦିନ ସମୟ ଲାଗିବ?
ତମର କେତେ ଶୀଘ୍ର ଭଲ ହବାକୁ ଇଚ୍ଛା?
ଡାକ୍ତର ବାବୁ, ମୋ ରୋଗ ଭଲ ହେବା ପାଇଁ ଯେତେ ଦିନ ଲାଗୁଛି ଲାଗୁ। ମାନେ କଣ କି, ଡାକ୍ତରଖାନାରେ ତିନି ବେଳା ଖାଇବାକୁ ମିଳୁଛି, ଏଠୁ ଯାଇ ଘରେ ମୁଁ କରିବି କଣ? କଥା କଣ କି, ମୋ ଘରେ କେହି ନାହାନ୍ତି ଆଜ୍ଞା।
କାଇଁ, ତମ ସ୍ତ୍ରୀ ନାହାନ୍ତି?
ନାଇଁ ଆଜ୍ଞା, 2 ବର୍ଷ ହେଲା ମରିଯାଇଛି।
ଆଁ ଆଁ?